ସୁନ୍ଦରଗଡ଼ରେ ଏମ୍ସିଏଲ୍ ଖଣି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ପାଇଁ ଲାଞ୍ଚ ଘଟଣା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏପରିକି ପ୍ରାଥମିକ ତଦନ୍ତ ପରେ ଏମ୍ସିଏଲ୍ ଆର୍ଆଇ ଅମିୟ ଚୁରାଙ୍କୁ ବଦଳି କରାଯାଇଛି। ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଛି ଏବଂ ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡବିଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଭାଇରାଲ ଅଡିଓରେ ଲାଞ୍ଚ ମାଗୁଥିବା ଆର୍ଆଇ ଏବଂ ଦଲାଲଙ୍କ ବିରୋଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅତିରିକ୍ତ ଜିଲ୍ଲାପାଳ ଏହି ଅଭିଯୋଗର ତଦନ୍ତ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ବିସ୍ଥାପିତଙ୍କୁ ସେମାନଙ୍କ ହକ୍ର ଟଙ୍କା ଦେଲାବେଳେ ସରକାରୀ ଅଧିକାରୀ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କିତ କେତେକ ଭାଇରାଲ ଅଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ସୁନ୍ଦରଗଡ଼ ଲେଫ୍ରିପଡ଼ାର ଜଣେ ବିସ୍ଥାପିତ ଭାସ୍କର ବଢ଼େଇଙ୍କ ସହ ଏମ୍ସିଏଲ୍ ଆର୍ଆଇ ଅମିୟ ଚୁରାଙ୍କ କଥାବାର୍ତ୍ତାର ଅଡିଓ ପଦାକୁ ଆସିଥିଲା। ନିଜର 3 ଏକର 24 ଡେସିମିଲ ଜମି ପାଇଁ ତାଙ୍କୁ କ୍ଷତିପୂରଣ ବାବଦକୁ ପ୍ରାୟ 95 ଲକ୍ଷ ଟଙ୍କା ମିଳିବାର ଅଛି। ହେଲେ ତାଙ୍କ ପ୍ରାପ୍ୟ ପାଇବା ପାଇଁ ବି 2% କମିଶନ ଦାବି କରୁଥିଲେ ସରକାରୀ ଆର୍ଆଇ। ପ୍ରତିନିଧି ଦେବାଶିଷ କବି ଯୋଡ଼ିଛନ୍ତି। ଦେବାଶିଷ, କେଉଁଭଳି ଭାବେ ଯେତେବେଳେ ସରକାରଙ୍କ ତରଫରୁ କ୍ଷତିପୂରଣ ଦେବାର ଅଛି, ସେଠି ଆର୍ଆଇ କେମିତି ଗୋଟିଏ ଲାଞ୍ଚ ମାଗୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହି ଘଟଣାରେ ଜିଲ୍ଲାପାଳ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଘଟଣା ଯୋଉ ନ୍ୟୁଜ୍ ବାଜିବାର ମାତ୍ର 24 ଘଣ୍ଟା ମଧ୍ୟରେ ବଡ ପ୍ରଭାବ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି କି ଅତିରିକ୍ତ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ, ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତର ଆର୍ଆଇଙ୍କୁ ସେଇ ସ୍ଥାନରୁ ବଦଳି କରାଯାଇଛି। ଅମିୟ ଚୁରାଙ୍କୁ, ତାଙ୍କୁ ଯୋଉ ଏମସିଏଲ ଆର୍ଆଇ ଭାବେ ଅବସ୍ଥାପିତ ଥିଲେ, ତାଙ୍କୁ ସେଇଠୁ ବଦଳି କରାଯାଇଛି ଏବଂ ଯୋଉ ଗତକାଲି ଅତିରିକ୍ତ ଜିଲ୍ଲାପାଳ ଘଟଣାକୁ ଯାଇକି, ଘଟଣାସ୍ଥଳକୁ ଯାଇକି ତଦନ୍ତ କରିବେ ଗାଁକୁ ଯାଇକି ଏବଂ ସେଠାରେ କିଭଳି ଭାବରେ ଏ ଯୋଉ ଦଲାଲ ଏବଂ ଆର୍ଆଇ କିଭଳି ଭାବରେ ଟଙ୍କା ମାଗୁଛନ୍ତି ତା ଉପରେ ସେ ସବିଶେଷ ତଦନ୍ତ କରିବେ। ପ୍ରାଥମିକ ପର୍ଯ୍ୟାୟରେ ଆର୍ଆଇଙ୍କୁ ବଦଳି କରାଯାଇଛି ଏବଂ ଯୋଉ ଦଲାଲ ରହିଛନ୍ତି, ଦଲାଲଙ୍କ ଅଡିଓ ଟେପ୍ ଯୋଉ ଜାରି ହେଇଛି, ସେ ଅଡିଓ ଟେପ୍ ଯଦି ପ୍ରମାଣିତ ହୋଇଯାଏ ତାହେଲେ ତାଙ୍କ ବିରୁଦ୍ଧରେ ଏ ଥାନାରେ ମାମଲା ଦିଆଯିବ ବୋଲି ଏଡିଏମ୍ ବର୍ତ୍ତମାନ ସୂଚନା ଦେଇଛନ୍ତି ଏବଂ ଘଟଣା ଯୋଉ ନ୍ୟୁଜ୍ ବାଜିବାର ମାତ୍ର 24 ଘଣ୍ଟା ମଧ୍ୟରେ ବଡ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି ଏବଂ କନକ ନ୍ୟୁଜର ବଡ ପ୍ରଭାବ ଦେଖିବାକୁ ମିଳିଛି।
ନିହାତି ରୂପେ କହିପାରିବା କନକ ନ୍ୟୁଜର ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।